ଆଇପିଏଲ୍ ଫାଇନାଲରେ କମାଲ କଲା କୃନାଲଙ୍କ ବୋଲିଂ ଯାଦୁ। ପାଣ୍ଡ୍ୟାଙ୍କ ମ୍ୟାଜିକ୍ ବଲ୍ରେ ସମ୍ପୂର୍ଣ୍ଣ ପରାସ୍ତ ହେଲେ ବିଧ୍ୱଂସୀ ବଟଲର। କ୍ରମାଗତ ଟ୍ରଫି ହାସଲ ପରେ କୋହଲି ଓ ଅନୁଷ୍କାଙ୍କ ନାଚକୁ ନେଇ ଧୁମ୍ ଚର୍ଚ୍ଚା। ବଲ୍ ରିଲିଜ୍ କରିବାର ଶେଷ ମୁହୂର୍ତ୍ତ ଯାଏ ବ୍ୟାଟ୍ସମ୍ୟାନଙ୍କ ପାଦର ଗତିବିଧି ଉପରେ ଥିଲା ତୀକ୍ଷ୍ଣ ନଜର। ଜୋସ୍ ବଟଲରଙ୍କୁ ପ୍ୟାଭିଲିୟନ ଫେରାଇ ଦେବାକୁ ଏକ ପରଫେକ୍ଟ ବଲ୍ ପକାଇଥିଲେ ବାମହାତୀ ସ୍ପିନର କୃନାଲ ପାଣ୍ଡ୍ୟା। ଅଫଷ୍ଟମ୍ପ ବାହାରେ ପାଣ୍ଡ୍ୟାଙ୍କ ଏହି ଟେଣ୍ଟେଟିଭ୍ ୟର୍କର ବଲ୍ରେ ସମ୍ପୂର୍ଣ୍ଣ ପରାସ୍ତ ହୋଇଥିଲେ ବ୍ୟାଟିଂ କ୍ରିଜ୍ ବାହାରକୁ ଚାଲିଆସିଥିବା ଗୁଜରାଟ ଟାଇଟନ୍ସର ମିଡିଲ୍ ଅର୍ଡର ବ୍ୟାଟର ବଟଲର। ଆଉ ବଳକା କାମ ସାରି ଦେଇଥିଲେ ବାଙ୍ଗାଲୁରୁ ୱିକେଟ୍ କିପର ଜିତେଶ ଶର୍ମା। 8 ଓଭରରେ ତିନିଟି ୱିକେଟ୍ ହରାଇ ମାତ୍ର 55 ରନ୍ରେ ସଂଘର୍ଷ କରୁଥିବା ଗୁଜରାଟ ଟାଇଟନ୍ ଇଂଲିଶ ପରାକ୍ରମୀ ଜୋସ୍ ବଟଲରଙ୍କ ବ୍ୟାଟ୍ରୁ ଏକ ବଡ଼ ପାଳି ଆଶା କରୁଥିଲା। ବଟଲର ବି ୱାଶିଂଟନ ସୁନ୍ଦରଙ୍କୁ ସାଥୀ କରି ଇନିଂସକୁ ଆଗେଇ ନେଉଥିଲେ। ତେବେ ତ୍ରୟୋଦଶ ଓଭର ବୋଲିଂ କରିବାକୁ ଆସି କୃନାଲ ପାଣ୍ଡ୍ୟା ଗୁଜରାଟକୁ ଶକ୍ତ ଝଟକା ଦେଇଥିଲେ। ଏହି ଓଭରର ପ୍ରଥମ ବଲ୍ରେ ହିଁ ପାଣ୍ଡ୍ୟା ବଟଲରଙ୍କୁ ଚକମା ଦେଇ ଷ୍ଟମ୍ପିଂ କରାଇ ନେଇଥିଲେ। ପାଣ୍ଡ୍ୟାଙ୍କ ପାଖାପାଖି ହ୍ୱାଇଟ୍ ବଲ୍ରେ ବଟଲର ବ୍ୟାଟ୍ ସଂଯୋଗ କରିବାରେ ସମ୍ପୂର୍ଣ୍ଣ ବିଫଳ ହୋଇଥିଲେ। ଏହି ୱିକେଟ୍ ପତନ ବେଳକୁ ଟାଇଟନ୍ସର ସ୍କୋର ମାତ୍ର 73 ଥିବାବେଳେ ବଟଲର କରିଥିଲେ 19 ରନ୍। ବଟଲରଙ୍କୁ କୃନାଲ ଆଉଟ୍ କରିବା ହିଁ ମ୍ୟାଚ୍ର ଟର୍ଣ୍ଣିଂ ପଏଣ୍ଟ ବୋଲି କୁହାଯାଉଛି। କାରଣ ଏଥିଯୋଗୁଁ ୱାଶିଂଟନ ସୁନ୍ଦରଙ୍କ ସାହସିକ ଅର୍ଦ୍ଧଶତକ ସତ୍ତ୍ୱେ ଗୁଜରାଟ ବଡ଼ ସ୍କୋର କରିପାରିନଥିଲା। ଫାଇନାଲ ମ୍ୟାଚ୍ରେ କୃନାଲ ପାଣ୍ଡ୍ୟାଙ୍କ ବୋଲିଂ ଚତୁରତାକୁ ଏବେ ବିଭିନ୍ନ ମହଲରୁ ଭୁରି ଭୁରି ପ୍ରଶଂସା କରାଯାଉଛି। ବାଙ୍ଗାଲୁରୁ ଦଳର ବ୍ୟାଟିଂ କୋଚ୍ ତଥା ମେଣ୍ଟର ଦିନେଶ କାର୍ତ୍ତିକ ପାଣ୍ଡ୍ୟାଙ୍କ ଉଚ୍ଚ ପ୍ରଶଂସା କରୁଛନ୍ତି। ତେବେ ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରିଛି କ୍ରିକେଟ କିମ୍ବଦନ୍ତୀ ମାଷ୍ଟର ବ୍ଲାଷ୍ଟର ସଚିନ ତେନ୍ଦୁଲକରଙ୍କ ସ୍ୱତନ୍ତ୍ର ତାରିଫ। ମ୍ୟାଚ୍ ପରେ ତେନ୍ଦୁଲକର ପାଣ୍ଡ୍ୟାଙ୍କ ଗେମ୍ ରଣନୀତି ଓ ବୋଲିଂ ବୁଦ୍ଧିମତ୍ତାକୁ ସଲାମ କରିଛନ୍ତି। ସଚିନ କହିଛନ୍ତି ଯେ ବଲ୍ ଛାଡ଼ିବାର ଶେଷ ମୁହୂର୍ତ୍ତ ଯାଏ କୃନାଲ ବ୍ୟାଟ୍ସମ୍ୟାନଙ୍କ ପଦଚାଳନାକୁ ନିରୀକ୍ଷଣ କରୁଥିଲେ ଏବଂ ବଟଲରଙ୍କୁ ବିଦା କରିବା ପାଇଁ ଏକ ପରଫେକ୍ଟ ବଲ୍ ପକାଇଥିଲେ। ଏଭଳି ବୋଲିଂ ଚତୁରତା ଓ ଉପସ୍ଥିତ ବୁଦ୍ଧିକୁ ଯେତେ ପ୍ରଶଂସା କଲେ ବି ତାହା କମ୍ ହେବ ବୋଲି ତେନ୍ଦୁଲକର କହିଛନ୍ତି। ସେପଟେ ଆଇପିଏଲ୍ ଇତିହାସରେ ବାଙ୍ଗାଲୁରୁ ଲଗାତାର ଟ୍ରଫି ହାତେଇବା ପଛର ମୁଖ୍ୟ ନାୟକ କିଙ୍ଗ କୋହଲିଙ୍କ ବିଜୟ ଉତ୍ସବ ପାଳନକୁ ନେଇ ସୋସିଆଲ ମିଡିଆରେ ଚର୍ଚ୍ଚା ଜୋର। ଟାର୍ଗେଟ 75ରେ ମାହିର ବିରାଟ ଏଥର 75 ରନ୍ର ଅପରାଜିତ ପାଳି ଖେଳି ନିଜେ ଦଳ ପାଇଁ ବିଜୟର ମୁଣ୍ଡି ମାରିଥିଲେ। ଏହାସହ କୋହଲି ଫାଇନାଲ ମ୍ୟାଚ୍ର ଶ୍ରେଷ୍ଠ ଖେଳାଳି ସମ୍ମାନ ବି ହାତେଇଥିଲେ। ଦଳର ବିଜୟ ପରେ କୋହଲି ଦଳୀୟ ସାଥୀଙ୍କ ସହ ସେଲିବ୍ରେସନରେ ମାତିଥିଲେ। ଏକ ଲାଲ ରଙ୍ଗର ଟି ସାର୍ଟ ପିନ୍ଧିଥିବା ବିରାଟ ପ୍ରଥମେ ଅଭିନେତ୍ରୀ ପତ୍ନୀ ଅନୁଷ୍କାଙ୍କ ସହ ନାଚିଥିଲେ। ସୋସିଆଲ ମିଡିଆରେ ଏବେ ବୀରୁଷ୍କାଙ୍କ ଏହି ନାଚ ଧୁମ୍ ଭାଇରାଲ ହେବାରେ ଲାଗିଛି। ପରେ କୋହଲି ଦଳର ବ୍ୟାଟିଂ କୋଚ୍ ଦିନେଶ କାର୍ତ୍ତିକଙ୍କ ସହ ନାଚୁଥିବା ଦେଖିବାକୁ ମିଳିଛି। ଅନ୍ୟ ସାଥୀ ଖେଳାଳିମାନେ ମଧ୍ୟ ବିରାଟଙ୍କ ଡ୍ୟାନ୍ସରେ ସାମିଲ ହୋଇଥିଲେ। ତେବେ ବୀରୁଷ୍କାଙ୍କ ନାଚକୁ ସୋସିଆଲ ମିଡିଆର ୟୁଜର୍ସମାନେ ପ୍ରଶଂସା କରିବା ସହ ଉଭୟଙ୍କୁ ଖୁବ୍ ଉତ୍ସାହିତ କରୁଛନ୍ତି। ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଖେଳାଯାଇଥିବା ଆଇପିଏଲ୍ 2026ର ଫାଇନାଲରେ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୁରୁ ଗୁଜରାଟ ଟାଇଟନ୍ସକୁ 5 ୱିକେଟରେ ପରାସ୍ତ କରି କ୍ରମାଗତ ଦ୍ୱିତୀୟ ଥର ପାଇଁ ଟାଇଟଲ ଅକ୍ତିଆର କରିଛି। ଏଥର ଆଇପିଏଲ୍ରେ ରାଜସ୍ଥାନ 15 ବର୍ଷୀୟ ବାମହାତୀ ବିସ୍ଫୋରକ opener Vaibhav Suryavanshi man of the series ହୋଇଛନ୍ତି। ବ୍ୟୁରୋ ରିପୋର୍ଟ, ଜନଗଣ ଟିଭି।